ମୋ ନାଁ ହେଉଛି ବିଭୂତି ପଟ୍ଟନାୟକ, ମୁଁ ବଲାଙ୍ଗୀରରୁ ଆସିଛି। ମୋ ଅନୁଭୂତି ଆକ୍ଚୁଆଲି ଅଛନ୍ତି କଳିଯୁଗର ଯେଉଁ ଚଳନ୍ତି ପ୍ରତିମା ପ୍ରଭୁ ଜଗନ୍ନାଥ, ତାଙ୍କର ବହୁତ ଗୁଡ଼ା ଅନୁଭୂତି ମୋ ଜୀବନରେ ଘଟିଛି। ଯେମିତିକି ମୁଁ ଭୁବନେଶ୍ୱରରେ ଜବ୍ କରୁଥିଲି ଏବଂ ପ୍ରତି ସଣ୍ଡେ ଦିନ ମୁଁ ଆସୁଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏମିତି 2 ବର୍ଷ ଖଣ୍ଡେ ହେଲା ପରେ ମୁଁ ପ୍ରତିଦିନ, ମାନେ ପ୍ରତି ଯେଉଁ ମୁଁ ଆସେ ସଣ୍ଡେ ଦିନ, ମୁଁ ଜଗନ୍ନାଥଙ୍କୁ କହେ କି ପ୍ରଭୁ, ମୁଁ କାହିଁକି ଭୁବନେଶ୍ୱରରୁ ଏଠିକି ଡେଲି ଆସୁଛି, ମାନେ ସଣ୍ଡେକୁ ସଣ୍ଡେ ଆସୁଛି ଏବଂ ରବିବାରେ ରବିବାରେ ମୁଁ କାହିଁକି ଦର୍ଶନ କରିପାରିବି? ମା ବିମଳାଙ୍କୁ ଏବଂ ଜଗନ୍ନାଥଙ୍କୁ ବହୁତ ଥର ମୁଁ ଅନୁରୋଧ କରିଥିଲି, ମାନେ ପ୍ରାର୍ଥନା କରିଥିଲି, ମୋତେ ପୁରୀରେ ଆସ୍ଥାନ ଦିଅ। ଏବଂ ଯେହେତୁ ମା ବିମଳା ହେଉଛନ୍ତି ପୁରୀର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କେମିତି କ'ଣ ହେଲା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ପୁରୀରେ ଅବସ୍ଥିତ, ପୁରୀରେ ମୁଁ ଘର ନେଇକି ରହୁଛି ଏବଂ ମୁଁ ଯେତେବେଳେ ଚାହିଁଲେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ମୁଁ କରିପାରୁଛି। ଏଇଟା ହେଉଛି ବହୁତ ବଡ଼ ଦୟା ଜଗନ୍ନାଥଙ୍କ ମୋ ଜୀବନରେ। ଆଉ ଗୋଟେ କଥା ମୁଁ କହୁଛି, 2013 ମସିହା, 14 ମସିହାରେ ମୁଁ ଗୋଟେ ଘର ଆରମ୍ଭ କରିଥିଲି ତିଆରି କରିବା ପାଇଁ, କିନ୍ତୁ ଏଇ ଯେଉଁ 22 23, 2022 ପର୍ଯ୍ୟନ୍ତ ସେ ଘରଟା କମ୍ପ୍ଲିଟ୍ ହେଇପାରିଲାନି। ତ ଥରେ ମୁଁ 2022ରେ ମୁଁ ଘରକୁ ଯାଇକି ଦେଖିଲି ଅଧା ଘର ହେଇଛି, ମାନେ ଜଷ୍ଟ ଛାତ ପଡ଼ିନି, ଯେଉଁ ଆମର 7 ଫୁଟ ଲେଖା କାନ୍ଥ ଉଠିଛି। ତ ମୁଁ ଯାଇକି ସେଇଠି ଥରେ ମୋତେ ବହୁତ ଖରାପ ଲାଗିଲା। ତ ସେଇଠି ମୁଁ ଜଗନ୍ନାଥଙ୍କୁ ସେଇଠି ପ୍ରାର୍ଥନା କଲି କି ପ୍ରଭୁ, ମୁଁ ଏଇ ଜାଗାଟା, ଏଇ ଘରଟା ଆପଣଙ୍କୁ ସମର୍ପଣ କରୁଛି, ଯଦି ଆପଣ ଚାହୁଁଛନ୍ତି ଘରଟା କମ୍ପ୍ଲିଟ୍ ହେଉ, ନହେଲେ ଶ୍ମଶାନ ହେଇଯାଉ, ଏଇଟା ମାନେ ପୁରା ଭାଙ୍ଗିରୁଜି ଯାହା ହେବା କଥା ହେଇଯାଉ। କାରଣ ନିଜ ଆଖିରେ 2014 ମସିହାର ଘର, ମାନେ ପାଖାପାଖି 8, 7, 8 ବର୍ଷ ହେଲା କିଛି ହେଇପାରୁନି। ତ ମୁଁ ସେତିକି ପ୍ରାର୍ଥନା କରି ପଳେଇ ଆସିଛି। ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ହେଇପାରେ, ମୋତେ ସତ, ଦେଢ଼ ବର୍ଷ, ଗୋଟେ ବର୍ଷ ଭିତରେ ସେ ଘର ଛାତ ପଡ଼ିକି ଘର କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ସେ ଘରଟା ମାନେ ଭଡ଼ା ଫଡ଼ା ଲାଗିକି ସବୁ ଚାଲିଛି ଏବେ। ତ ଏଇଟା ଜଗନ୍ନାଥଙ୍କ ବହୁତ ବଡ଼ ମହିମା, ବହୁତ ବଡ଼ ଆଶୀର୍ବାଦ ମୋ ଉପରେ।
ପ୍ରକୃତରେ ଯେଉଁ ଘରକୁ ଆପଣ କହୁଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଏ ଜାଗା ଯଦି ଆପଣ କରିବାର ଅଛି କରନ୍ତୁ, ନହେଲେ ଶ୍ମଶାନ କରିଦିଅନ୍ତୁ। ଦୁଃଖରେ ଟିକେ କହିଛନ୍ତି, ଅଭିମାନରେ କହିଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଦୁଃଖ କିଏ କରେ, ଅଭିମାନ କିଏ କରେ, ମହାପ୍ରଭୁ କଥା ଶୁଣନ୍ତି। ଆପଣ ତା ପୂର୍ବରୁ ପ୍ରଭୁଙ୍କ ସହିତ ଏ ଭକ୍ତିର ଧାରାରେ ରହିଛନ୍ତି?
ଆଜ୍ଞା, ମୁଁ 2009 ମସିହାରୁ ପ୍ରଭୁଙ୍କ ସହିତ ଭକ୍ତିର ଧାରା ଅଛି। ଡେଲି ସକାଳୁ ପୂଜା ପାଠ କରୁଛି, ତାଙ୍କର ମାନେ ଚାଣ୍ଟିଂ ଫାଣ୍ଟିଂ ଏସବୁ ମୁଁ କରେ। ତ ଏସବୁ ଜିନିଷ ରହିଲା। ତ ଜଗନ୍ନାଥଙ୍କ ଅପାର କୃପା ମୋ ଉପରେ, ମୋ ପରିବାର ଉପରେ। ମୋ ପରିବାର ବି ବହୁତ ଖୁସି, ପରିବାରରେ କୌଣସି କଳହ ନାହିଁ, କିଛି ନାହିଁ, କୌଣସି ଅସୁବିଧା ନାହିଁ। ଏସବୁ ଭଗବାନଙ୍କ ଦୟା ଛଡ଼ା ଆଉ କିଛି ନୁହଁ। ତ ମୁଁ ଅନୁରୋଧ କରିବି ସବୁ ଭକ୍ତମାନଙ୍କୁ, ଯେଉଁମାନେ ବି ହୃଦୟର ସହିତ ଭଗବାନଙ୍କ ପାଖକୁ ଆସୁଛନ୍ତି ନା, କାହିଁକି କଳିଯୁଗର ଚଳନ୍ତି ପ୍ରତିମା ହେଉଛନ୍ତି ଇଏ ପ୍ରଭୁ ଜଗନ୍ନାଥ। ତ ସେଥିପାଇଁ ତାଙ୍କୁ ଯଦି ସମର୍ପଣ କରିଦେବା ନା, କିଛି ନ ମାଗନ୍ତୁ, କେବଳ ସମର୍ପଣ କରିଦିଅନ୍ତୁ। ଏବଂ ଆଜିଠାରୁ ସେ ଘରଟାକୁ ମୁଁ କେବେ ବି ମୋ ଘର କହିନି, ମୁଁ ସବୁବେଳେ କହେ କି ଏଇଟା ଜଗନ୍ନାଥଙ୍କ ଘର, ଏଇଟା ତାଙ୍କର, ମୁଁ ଗୋଟେ ଆଶ୍ରମ ଭଳିଆ ତାକୁ ମୁଁ ବର୍ତ୍ତମାନ ଚଲେଇଛି।
ଏ ଆଶ୍ରମର ଭାବ କେବଳ ପ୍ରଭୁଙ୍କ ପାଇଁ ଆପଣ ପାଇଲେ, କାରଣ ଯେଉଁ ପ୍ରଥମେ କହିଲେ ଘରଟାକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କୁ, ଯେତେବେଳେ ନିଜେ ନ ପାରିଲେ ସେତେବେଳେ ଆମେ ସମର୍ପି ଯାଉ ନା ନାହିଁ? ପ୍ରକୃତରେ ସମର୍ପି ଯିବା ସହଜ ନା କଷ୍ଟ?
ବହୁତ ସହଜ ଆଜ୍ଞା, ନିଜକୁ ସମର୍ପଣ କରିବାଟା ବହୁତ ସହଜ, କିନ୍ତୁ ମାଗିକି ଭିକାରୀ ହୁଅନ୍ତୁନି। ମୁଁ ଭକ୍ତଙ୍କୁ ଏଇଟା ଅନୁରୋଧ କରୁଛି କି ଜଗନ୍ନାଥଙ୍କୁ ଗୋଟେ ଜିନିଷ ମାଗିକି ନିଜକୁ ଭିକାରୀ ଦେଖାନ୍ତୁନି, ବରଂ ନିଜର ସବୁକିଛି ସମର୍ପଣ କରିଦିଅନ୍ତୁ। କାରଣ ଆମର ହାତରେ କିଛି ନାହିଁ ଆଜ୍ଞା, ଆମର ହାତରେ କିଛି ନାହିଁ। ମାନେ ଏଇ ଅଧଘଣ୍ଟା ଭିତରେ ଶ୍ୱାସ ପ୍ରଶ୍ୱାସ ଚାଲିବ ନା ନାହିଁ, ସେଇଟା ବି ଆମ ହାତରେ ନାହିଁ। ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦେଉଛୁ ନା, ତ ଭଗବାନ ଯାହା କରିବେ ସେଇଟା ଆମ ପାଇଁ the best, ଯାହାକୁ କହନ୍ତି ନା, ସବୁଠୁ ଭଲ, ସେଇଟା ହିଁ ହେଇପାରିବ।
ପ୍ରକୃତରେ ଜଗନ୍ନାଥଙ୍କୁ ମାଗିଲେ ତ ସବୁକିଛି ଦେଇଦେବେ, ଜଗନ୍ନାଥ ନିଜେ ବି ଆସିଯିବେ। ମାଗିବା ଯେ ପର୍ଯ୍ୟନ୍ତ ରଖିଛନ୍ତି ଭକ୍ତ ସେ ପର୍ଯ୍ୟନ୍ତ ପ୍ରଭୁ ଦେଇ ଚାଲିବେ, କିନ୍ତୁ ପ୍ରକୃତରେ ଥରିଟିଏ ଯଦି ସମର୍ପି ଯିବା, ନିଜକୁ ସମର୍ପି ଦେବା ତାଙ୍କ ପାଖରେ, ତାହେଲେ ସବୁକିଛି ଆମେ
ସବୁକିଛି ଅତି ସହଜ ହେଇଯାଏ ଆଜ୍ଞା। ଥରେ ସମର୍ପଣ କରିଦିଅନ୍ତୁ, ସବୁକିଛି ଅତି ସହଜ ହେଇଯିବ।
ଆପଣ କେବେଠୁ ସମର୍ପି ଗଲେ ମହାପ୍ରଭୁଙ୍କ ପାଖରେ?
ପାଖାପାଖି 2009ରୁ ସାର୍।
କାହିଁକି ଏ ଚିନ୍ତାଧାରା, ଏ ପରିବର୍ତ୍ତନ କାହିଁ ମନ ଭିତରେ ମାନସପଟରେ ଚିନ୍ତା କଲେ, ସିଦ୍ଧାନ୍ତ ନେଲେ?
ଆଜ୍ଞା ଦେଖନ୍ତୁ, 2009 ଯେତେବେଳେ ହେଲା, ମୁଁ ସେ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ରେ ବି ଥିଲି। ତ ମୋତେ ଗୋଟେ ଗୁରୁଙ୍କୁ ଦେଖା ହେଇଥିଲା ଏବଂ ସେ ଗୁରୁଙ୍କଠୁ ମୁଁ ଦୀକ୍ଷା ବି ନେଇଥିଲି। ଠିକ୍ ଅଛି, ସେ ଦୀକ୍ଷା ନେଲା ପରେ ମୋର କିଛି ପରିବର୍ତ୍ତନ ହେଲା। ମୁଁ କିଛି ଭଗବାନଙ୍କ ଆଡ଼କୁ ସମର୍ପଣ କଲି, ତାଙ୍କ ପୂଜା ପାଠ ମୁଁ ରେଗୁଲାର ହିସାବରେ କରିବାକୁ ଚେଷ୍ଟା କଲି, ଗୀତା ପଢ଼ିବା, ମାନେ ଚାଣ୍ଟିଂ କରିବା, ଏସବୁ ଜିନିଷ ଆରମ୍ଭ ହେଲା। ତ ଆସ୍ତେ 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 ମନ ଭିତରେ ପରିବର୍ତ୍ତନ ହେଲା। ଗୀତା ବି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମ ଜୀବନରେ। ତ ସେଠୁ କିଛି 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 ଆମର ଲାଇଫ୍ରେ ଚେଞ୍ଜ ଆସିଲା। ଟିକେ ଭୌତିକ ଦୁନିଆରୁ ଟିକେ ଆଧ୍ୟାତ୍ମିକ ଦୁନିଆକୁ ଆସିବା ମୋ ପାଇଁ ବହୁତ ସହଜ ହେଇଗଲା। ସେଥିରୁ ମୁଁ ଗୋଟେ ଜିନିଷ ଶିଖିଲି, ଏଇ ଯେଉଁ ମୁଁ 2009ରୁ 2023, ଏଇ ଯେଉଁ ଆପଣଙ୍କ 10 12 ବର୍ଷ, 15 ବର୍ଷ ଭିତରେ ମୁଁ ଗୋଟେ ଜିନିଷ ଶିଖିଲି କି ଆପଣ ଭଗବାନଙ୍କୁ ମାଗିକି କି ନଡ଼ିଆ ଚଢ଼େଇକି, ପ୍ରସାଦ ଚଢ଼େଇକି, ଭଗବାନଙ୍କୁ ପଇସା ଦେଇକି କେବେ ବି ପଇସାକୁ ଭଗବାନଙ୍କୁ ଖୁସି କରିପାରିବେ ନାହିଁ, କି ଆପଣଙ୍କର ଯାହା ବି ନିଡ଼୍ ଅଛି ସେଇଟା ପୁରା ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ କଙ୍ଗାଳ ନ କରିଛନ୍ତି, ଆପଣ ନିଜକୁ ସମର୍ପଣ ନ କରିଛନ୍ତି। ଜଣେ ଲୋକ ସମର୍ପଣ କେତେବେଳେ କରିବ? ଦ୍ରୌପଦୀ କେତେବେଳେ ସମର୍ପଣ କଲେ ନିଜକୁ?
ଯେତେବେଳେ ସେ ଦେଖିଲେ ସିଏ ଆଉ ପାରିଲେନି, ସେତେବେଳେ ସେ ଭଗବାନ ମାନେ କୃଷ୍ଣଙ୍କୁ ନିଜକୁ ସମର୍ପଣ କରିଦେଲେ ଏବଂ କୃଷ୍ଣ ତାଙ୍କର ଯେଉଁ ସତୀତ୍ୱ ରକ୍ଷା କଲେ। ଠିକ୍ ସେଇଭଳିଆ ଆମେ ବି ଯଦି ନିଜକୁ ଉପରକୁ ଉଠାଇବାକୁ ଚେଷ୍ଟା କରିବା, ନିଜକୁ ସବୁକିଛି କରିବାକୁ ଚେଷ୍ଟା କରିବା, ତାହେଲେ ହେଇପାରିବନି ଆଜ୍ଞା। ତ ଯେଉଁଦିନ ଆପଣ ଭଗବାନଙ୍କୁ ସମର୍ପଣ କରିଦେବେ ସବୁ ଜିନିଷ କି ମୋର ଆଉ କିଛି ନୁହଁ, ସବୁ ତୋର, କାହିଁ ତା ଇଚ୍ଛାରେ ଆମର ଜନ୍ମ ହେଇଛି, ତା ଇଚ୍ଛାରେ ମୃତ୍ୟୁ ହେବ, ତ ଆମ ଚିନ୍ତା ଏତେ କରିବାର କ'ଣ ଅଛି? ତ ଆପଣ ଅଚିନ୍ତା ରହିବେ ଏବଂ ମାନସିକ ଶାନ୍ତିରେ ରହିବେ। ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଆଜ୍ଞା ଶାନ୍ତି, ଏବଂ ସେଇଟା ମିଳିବ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।